ଜୟ ସୀତାରାମ ବନ୍ଧୁ, ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି ଆପଣଙ୍କର ବିଶ୍ୱଜ୍ୟୋତି ଚ୍ୟାନେଲ ତରଫରୁ। ହେ ମୋର ପ୍ରିୟ ଭଗବତ ଶ୍ରୋତା ବନ୍ଧୁଗଣ, ଆଜି ପୁଣି ଏକ ଛୋଟ ପ୍ରୟାସ ଆରମ୍ଭ କରୁଛି ଗୋସ୍ୱାମୀ ତୁଳସି ଦାସ ଉଦୟ ଶ୍ରୀରାମ ମାନସ, ଅତି ସୁନ୍ଦର ଗ୍ରନ୍ଥ। ଆମେ ପୂର୍ବାଧ୍ୟାୟ ଶୁଣିଥିଲେ ଯେ ପ୍ରଭୁ ଶ୍ରୀରାମ, ମା ସୀତା, ଭାଇ ଲକ୍ଷ୍ମଣ ଯାଇଛନ୍ତି ବନବାସ କରିବା ପାଇଁ। 14 ବର୍ଷ ବନବାସ ସାଙ୍ଗରେ ଯାଇଛନ୍ତି, ସାଙ୍ଗରେ ନେଇଛନ୍ତି ରଥରେ ମହାମନ୍ତ୍ରୀ ସୁମନ୍ତ। ମହାମନ୍ତ୍ରୀ ସୁମନ୍ତଙ୍କ ସହିତ ପ୍ରଭୁ ଶ୍ରୀରାମ କଥୋପକଥନ ହେଉଛନ୍ତି। ପ୍ରଭୁ ମହାମନ୍ତ୍ରୀ ସୁମନ୍ତ କହିଲେ ଯେ ମହାରାଜ ଦଶରଥ କହିଛନ୍ତି ଆପଣ ଘରକୁ ଚାଲିଯାଆନ୍ତୁ, ବଣକୁ ତ ଆସିଗଲେ, ବଣକୁ ଗଲା ପରେ ଘରକୁ ଚାଲିଯାଆନ୍ତୁ, ଘରେ ରହିବେ। ନଚେତ ମା ସୀତାଙ୍କୁ କହିଲେ, ମା ସୀତା ତୁମେ ଚାଲ, ତୁମେ ଶାଶୁ ଶ୍ୱଶୁର ମନେ ପକାଉଛନ୍ତି, ତୁମେ ଚାଲ ସେଠି ରହିବ, ତୁମେ ଯେଉଁଠି ଚାହିଁବେ ସେଠି ରହିପାରିବ ତୁମ ଇଚ୍ଛା ଅନୁସାରେ। ତୁମେ ଶ୍ୱଶୁର ଘରେ ରୁହ କି ପିତା ଗୃହରେ ରୁହ, ସେଥିରେ କିଛି କହିବାର ନାହିଁ, ତୁମ ଇଚ୍ଛା ତୁମେ ଯେଉଁଠି ରହିଛ ରହ। ସେଥିରେ ତାହେଲେ ମହାରାଜ ଦଶରଥ ବହୁତ ଆନନ୍ଦିତ ହେବେ, ବହୁତ ଶାନ୍ତିରେ ରହିବେ। ଏଠି ମା ସୀତା ବି ଉତ୍ତର ଦେଉଛନ୍ତି ଯେ ପ୍ରଭୁ ଶ୍ରୀରାମ ଯେଉଁଠି ଅଛନ୍ତି ସେ ହେଉଛି ମୋର ସବୁକିଛି, ଆଉ ବାକି ସମ୍ପର୍କ ମୋର ଅର୍ଥହୀନ, ମୁଁ ତାହା ମୂଲ୍ୟହୀନ। ଏସବୁ ବିଷୟରେ ଆମେ ଶୁଣିଥିଲେ। ଆସନ୍ତୁ ଆଜି ଶୁଣିବା ତା ପର ଅଧ୍ୟାୟ, ପର କଥା ଶୁଣିବା ଯେ ମା ସୀତା କିଭଳି ଭାବରେ ମହାମନ୍ତ୍ରୀ ସୁମନ୍ତଙ୍କୁ କିଭଳି ଭାବେ ବୁଝାଉଛନ୍ତି, କି ବୁଝିପାରିଛନ୍ତି କି ନାହିଁ, ଆମେ ଜାଣିବା ଶୁଣିବା। ତା ପୂର୍ବରୁ ଭଗବାନଙ୍କର ସେ ଦିବ୍ୟ ନାମକୁ ଟିକେ ସ୍ମରଣ କରିବା ଯେ ରାମ ନାମରେ ଯେଉଁ ଅନନ୍ତ ଶକ୍ତି, ଅସୀମ ପ୍ରେମ, ଅସୀମ ଯେଉଁ ଶ୍ରଦ୍ଧା ରହିଛି, ଅସୀମ ଯେଉଁ ଶକ୍ତି ରହିଛି, ସେ ଶକ୍ତିକୁ ଆମେ ଜାଣିବା ଓ ଶୁଣିବା। ଶ୍ରୀରାମ ରାମ ରମେତି ରମେ ରାମେ ମନୋରମେ ସହସ୍ର ନାମ ତତୁଲ୍ୟମ ରାମ ନାମ ବରାନନେ, ରାମ ନାମ ବରାନନେ ଓଁ ନମ ଇତି। ଶ୍ରୀରାମଙ୍କର ଯେଉଁ ରାମ ନାମ, ରାମ ନାମ ଯେତେ କୌଣସି ସହସ୍ର ସହସ୍ର ନାମ ହେଲେ ବି ତା ସହିତ ସମକକ୍ଷ ନୁହେଁ ବୋଲି କୁହାଯାଉଛି। ରାମ ନାମର ଯେଉଁ ପଦ, ଦୁଇଟି ଅକ୍ଷରର ମହାନ ଶକ୍ତି ରହିଛି। ସେଥିରେ ରାମ ନାମକୁ ଜପ କରିଦେଲେ ମନ ଭିତରେ ଅସୀମ ଶାନ୍ତି ମିଳିଯାଏ, ଅସୀମ ଭକ୍ତି ଆସିଯାଏ। କାହିଁକି ରତ୍ନାକର ବାଲ୍ମୀକି ହୋଇଥିବା ମହର୍ଷି ବାଲ୍ମୀକି ହେଇଛନ୍ତି। ରତ୍ନାକର ଥିଲେ ଲୁଣ୍ଠନକାରୀ, ଜଣେ ଡାକୁ ଥିଲେ, ଡକାୟତ ଥିଲେ। ସେ ଯଦି ଏତେ କ୍ରୂର କାମ କରୁଥିଲେ, ତଥାପି ରାମନାମର ପଦ, ରାମନାମର ଅକ୍ଷର ଦ୍ୱାରା, ସେ ପଦ ଦ୍ୱାରା ସେ ଆସି ବାଲ୍ମୀକି ହେଲେ। ତାଙ୍କୁ ପ୍ରଥମେ ଦେବର୍ଷି ନାରଦ ତାଙ୍କ ପାଖରେ ପହଞ୍ଚିଲେ, କହିଲେ ତୁମେ ଏତେ ଯେଉଁ କାମ କରୁଛ, ଏତେ କାମ କରିବା ଭିତରେ ଏତେ ସବୁଦିନେ ଲୁଣ୍ଠନ କରୁଛ, ସମସ୍ତଙ୍କୁ ମାରୁଛ, ସମସ୍ତଙ୍କୁ ଧନ ସମ୍ପତ୍ତି ଲୁଣ୍ଠନ କରୁଛ, ନେଇ ଘରକୁ ଦେଉଛ, ଘରୁ ଦେଲା ପରେ ସମସ୍ତେ କ'ଣ ତୁମର ଏସବୁ ଗ୍ରହଣ କରୁଛନ୍ତି? ଯେଉଁ ଲୁଣ୍ଠନ କରୁଛ, ସମସ୍ତଙ୍କୁ ମାରୁଛ, ସମସ୍ତେ ପାପ ହେଉଛି, ପାପକୁ ସେମାନେ ଗ୍ରହଣ କରୁଛନ୍ତି? ସେ କହିଲେ ହଁ, ମୁଁ ଯଦି ତାଙ୍କୁ ପୋଷୁଛି ତାହେଲେ ମୁଁ ଯେଉଁ କର୍ମ କରୁଥିବା ଭାଗ ନିଶ୍ଚିତ ଗ୍ରହଣ କରିବେ। ଯଦି ଧନକୁ ଗ୍ରହଣ କରୁଛନ୍ତି, ମୁଁ କର୍ମ ମଧ୍ୟ ଗ୍ରହଣ କରିବେ। ଠିକ୍ ଅଛି, ତୁମେ ଯାଅ, ଯାଇ ବୁଝି ଆସ, ତୁମର ପିଲାମାନଙ୍କ ସହିତ, ସ୍ୱାମୀ ସ୍ତ୍ରୀଙ୍କ ସହିତ, ପିତାମାତାଙ୍କ ସହିତ ସମସ୍ତଙ୍କୁ ବୁଝି ଆସ। ତୁମେ ଯେଉଁ କର୍ମ କରୁଛ, କର୍ମ ଅନୁସାରେ ତାଙ୍କୁ ପାଳନ କରୁଛ, ପୋଷୁଛ, ସେମାନେ ତା'ର ଗ୍ରହଣ, ସେଇ ଯେଉଁ କର୍ମର ଯେଉଁ ପ୍ରାପ୍ତି ତାକୁ ଗ୍ରହଣ କରୁଛନ୍ତି ନାହିଁ, ପାପକୁ ଗ୍ରହଣ କରୁଛନ୍ତି ନା ନାହିଁ। ସେ ଯାଇକି ସମସ୍ତଙ୍କୁ ପଚାରିଲେ, ପିତାମାତାଙ୍କୁ ପଚାରିଲେ, ପିଲାମାନଙ୍କୁ ପଚାରିଲେ, ନିଜ ସ୍ତ୍ରୀଙ୍କୁ ପଚାରିଲେ, ସମସ୍ତଙ୍କୁ ପଚାରିଲେ, ସମସ୍ତେ ଉତ୍ତର ଦେଲେ ଯେ ଆପଣଙ୍କର କର୍ତ୍ତବ୍ୟ ହେଉଛି ଆମମାନଙ୍କୁ ପୋଷିବା, ପାଳନ କରିବା। ଆପଣ କେମିତି ରୋଜଗାର କରୁଛନ୍ତି ସେଥିରେ ଆମର କିଛି ଯାଏ ଆସେ ନାହିଁ। ଆମର କଥା ହେଉଛି ଆମେ କେମିତି ଭଲରେ ରହିବୁ, ସେଇଟା ଆପଣଙ୍କର କର୍ତ୍ତବ୍ୟ। ଆମେ ଚାହୁଁଛୁ ଆମେ କେମିତି ଭଲରେ ରହିବୁ, ଆମେ ପାପରେ ଭାଗିଦାର ହେବୁ ନାହିଁ। ଏସବୁ ଶୁଣିଲା ପରେ ମନ ଭିତରେ ଗ୍ଲାନି ସୃଷ୍ଟି ହେଲା ରତ୍ନାକରଙ୍କର। ରତ୍ନାକର ଗ୍ଲାନି ସୃଷ୍ଟି ହେଲା ପରେ ଆସି ସେ ପହଞ୍ଚିଲେ ଦେବର୍ଷି ନାରଦଙ୍କ ପାଖରେ। ଦେବର୍ଷି ନାରଦଙ୍କ ପାଖକୁ କହିଲେ ଯେ ମୁଁ ଘରକୁ ଯାଇଥିଲି, ଘରେ କ'ଣ ହେଲା? ମନର ମଳିନ ହେଇଯାଇଛି ରତ୍ନାକରଙ୍କର, ଡାକୁ ରତ୍ନାକର ମଳିନ ହେଇଯାଇଛି। ତେଣୁ ସେ ପଚାରୁଛନ୍ତି କ'ଣ ହେଇଛି ଆଜି ମଳିନ କାହିଁ, ଘରକୁ ଯାଇଥିଲ, ଘରେ କ'ଣ ହେଲା କି? ନା, ଆପଣ ଯେଉଁ କହିବା ଅନୁସାରେ ମୁଁ ଯେଉଁ କାମ କରୁଛି, କାମ କରି ଯେଉଁ ଘରେ ପୋଷୁଛି, ସମସ୍ତେ କହୁଛନ୍ତି ଆମେ ପୋଷିବା ପାଇଁ ଆମେ ହକଦାର, ଆମେ ପୋଷି ହେବୁ, କିନ୍ତୁ କର୍ମର ଯେଉଁ ମୁଁ କର୍ମ କରୁଛି, କର୍ମର ପରିଣତିକୁ ସେ ଗ୍ରହଣ କରିବାକୁ ନାରାଜ ଅଛନ୍ତି। ଦେଖିପାରିଲେ ତ? ସେଠି ନାରଦ ମହର୍ଷି କହିଲେ, ଦେଖିପାରିଲେ ତ, ବର୍ତ୍ତମାନ ତୁମେ ଯେଉଁ କାମ କରୁଛ ହେଉଛି ଅନ୍ୟାୟ କାମ କରୁଛ, ଅନ୍ୟାୟରେ ସେମାନେ ଭାଗିଦାର ନୁହନ୍ତି। ତେଣୁକରି ସେ ପରିବର୍ତ୍ତନ ହେଇଯାଇଛନ୍ତି। ତାଙ୍କୁ କହିଲେ ଟିକେ ଠିକ୍ ଅଛି, ଆପଣଙ୍କ କହିବା ଅନୁସାରେ ମୁଁ କରିବି। କାରଣ ଏତେ ପାପ କରିଛନ୍ତି ଯାହାଫଳରେ କି ସେ ବର୍ତ୍ତମାନ ସେଥିରୁ ପରିବର୍ତ୍ତନ ହେଇପାରୁନାହାନ୍ତି। ତେଣୁକରି ସେ କହିଲେ ତେବେ ରାମ ରାମ ଡାକେ। ସେ କହିଲେ ରାମ ରାମ ଡାକି ପାରିଲେ, ମରା ମରା ବୋଲି ଡାକୁଥିଲେ, ମରା ମରା ବୋଲି ଜପ କଲେ, ପାଟିରେ ରହୁନାହିଁ। ମରା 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 ବୋଲି ଡାକିଲେ, ମରା ମରା ସେ କ'ଣ ହେଲା, ରାମ ନାମ ହେଇଗଲା। ସେ ରାମ ନାମ ଦ୍ୱାରା ସେ ବାଲ୍ମୀକି ରତ୍ନାକର ବାଲ୍ମୀକି ହେଇଗଲେ। ଏଭଳି ତପସ୍ୟା କଲେ, ତାଙ୍କ ଶରୀରରେ ସେ ବାଲି ହୁରା ସବୁ ହେଇଗଲା। ଦେଖିଲା ପରେ ବାଲି ସେ ମହର୍ଷି ଦେବର୍ଷି ନାରଦ ପୁଣି ଆସିଲେ, ସେଠି ଦିବ୍ୟ ଜଳକୁ ସ୍ପର୍ଶ କଲେ, ପାଣି ଛିଞ୍ଚିଲେ, ତାପରେ ଆସିଲେ ସେଠି ରତ୍ନାକୁ ବାଲ୍ମୀକି ନାମ ଦେଲେ। ସେ ବାଲ୍ମୀକି ଋଷି ମହର୍ଷି ବାଲ୍ମୀକି ସେ କ'ଣ କଲେ ନା 100 ବର୍ଷ ଆଗରୁ ରାମାୟଣକୁ ଲେଖିଥିଲେ। ରାମାୟଣ ପ୍ରଭୁ ଆସିନଥିଲେ, ଆସିବା ପୂର୍ବରୁ ରାମାୟଣକୁ ସେ ଲେଖିଦେଇଥିଲେ ଯେ ରାମ ପ୍ରଭୁ ଶ୍ରୀରାମ ଆସିଲେ ଏସବୁ ବ୍ୟବସ୍ଥା ହେବ, ଏସବୁ ହେବ ବୋଲି ଲେଖିଥିଲେ ମହର୍ଷି ବାଲ୍ମୀକି ଲେଖିଥିଲେ। ତେଣୁ ମା ବାଲ୍ମୀକି, ମହର୍ଷି ବାଲ୍ମୀକିଙ୍କ ପାଖରେ ମା ସୀତା ବି ରହିଥିଲେ, ଲବକୁଶ ବି ସେଠି ଜନ୍ମ ଲାଭ କରିଥିଲେ। ଏ ହେଉଛି ରାମନାମର ମହତ୍ତ୍ୱ, ରାମନାମର ବିଶେଷତ୍ୱ, ରାମନାମର ମହିମା। ଆସନ୍ତୁ ସେ ରାମ ନାମର ମହିମା ବିଷୟରେ ଆମେ ପ୍ରଭୁଙ୍କର ସେ ଦିବ୍ୟ ନାମକୁ ତ ସ୍ମରଣ କଲେ, ଜାଣିଲେ। ତାପରେ ଆମେ ଜାଣିବା ଯେ ପ୍ରଭୁ ବନବାସ ଯାଇଛନ୍ତି, ବନବାସ ଭିତରେ କ'ଣ ହେଇଛି ଆମେ ଶୁଣିବା ଆଉ ଜାଣିବା ମଧ୍ୟ। ପିତୁ ବୈଭବ ବିଳାସମେ ଠିଡା ଡିଠା ନୃପମଣି ମୁକୁଟ ମିଳିତ ପଦ ପୀଠା ସୁଖ ନିଧାନ ଅସ ପିତୃଗୃହ ମୋରେ ପ୍ରିୟ ବିହୀନ ମନ ଭାବ ନ ଭୋରେ। ମୋ ପିତାଙ୍କ ଐଶ୍ୱର୍ଯ୍ୟ ଦେଖିଛି, ମୁଁ ମୋ ପିତାଙ୍କ ଐଶ୍ୱର୍ଯ୍ୟ ଦେଖିଛି। ସୀତା ମା ସୀତା କହୁଛନ୍ତି, ଜନକ ଋଷିଙ୍କର, ରାଜା ଜନକଙ୍କର କଥା ଐଶ୍ୱର୍ଯ୍ୟ ଦେଖିଛି କହୁଛନ୍ତି। ତାଙ୍କ ପାଦ ପୀଠରେ ନୃପମଣିମାନଙ୍କର ମୁକୁଟ ଆନନ୍ଦ ହୁଏ, ସେମାନେ ତାଙ୍କୁ ପ୍ରଣାମ କରନ୍ତି। ମୋର ସେଇ ପିତୃଗୃହ ସକଳ ପ୍ରକାର ସୁଖର ଭଣ୍ଡାର ହୋଇଥିଲେ ବି ମୋ ପତିଙ୍କ ବିନା ମୋତେ ତାହା ଭୁଲରେ ବି ଭଲ ଲାଗେ ନାହିଁ। ଯେଉଁ ନାରୀ ପତିପରାୟଣ ହେଇଯାଆନ୍ତି, ପତିଙ୍କୁ ନିଜର ସର୍ବସ୍ୱ ବିଚାର କରନ୍ତି, ମୋର ସବୁକିଛି ସେ ବିଚାର କରନ୍ତି, ମନ ଭିତରେ ଭକ୍ତି ଶ୍ରଦ୍ଧା ସ୍ନେହ ଅଜାଡ଼ି ଦିଅନ୍ତି, ତାଙ୍କ ମନ ଭିତରେ ଏହା ହିଁ ଆସିବା କଥା ବୋଲି ସେ କହୁଛନ୍ତି। ମା ସୀତା ଉଦାହରଣ ଦେଉଛନ୍ତି। କାହିଁକି ପ୍ରଭୁ ଶ୍ରୀରାମଙ୍କ ପ୍ରତି ତାଙ୍କ ଯେଉଁ ଶ୍ରଦ୍ଧା ଭକ୍ତି, ସେ କହୁଛନ୍ତି ମୋ ପାଖରେ ଅନେକ ଐଶ୍ୱର୍ଯ୍ୟ ରହିଛି, ମୋ ପିତାଙ୍କ ପାଖରେ ବହୁତ ଐଶ୍ୱର୍ଯ୍ୟ ରହିଥିଲା, କିନ୍ତୁ ହେଲେ ବି ମଧ୍ୟ ସେ ଐଶ୍ୱର୍ଯ୍ୟ ମୋର କିଛି ଆବଶ୍ୟକତା ନାହିଁ। ମୋର ସ୍ୱାମୀ ହିଁ ମୋ ପତି ହିଁ ମୋର ସବୁକିଛି, ମୋ ଐଶ୍ୱର୍ଯ୍ୟ। ଶ୍ୱଶୁର ଚକବଇ କୋଶଲ ରାଉ ଭୁବନ ଚାରିଦଶ ପ୍ରଗଟ ପ୍ରଭାଉ ଆଗେ ହୋଇ ଯେହି ସୁରପତି ଲେଇ ଅରଧ ସିଂହାସନ ଆସନ ଦେଇ। ଅର୍ଥାତ୍ ମୋ ଶ୍ୱଶୁର କୋଶଳ ରାଜ ହେଉଛନ୍ତି ଚକ୍ରବର୍ତ୍ତୀ ସମ୍ରାଟ, ତାଙ୍କର ପ୍ରଭାବ 14 ଭୁବନରେ ବିଖ୍ୟାତ। ଇନ୍ଦ୍ର ମଧ୍ୟ ଆଗେଇ ଆସି ତାଙ୍କୁ ସ୍ୱାଗତ କରନ୍ତି ଓ ତାଙ୍କୁ ବସିବା ପାଇଁ ନିଜ ସିଂହାସନ ଅଧେ ଛାଡ଼ି ଦିଅନ୍ତି। ତେଣୁ ଏଭଳି କହୁଛନ୍ତି, ମୁଁ ପିତାଙ୍କ କଥା, ଜନକ ମହାରାଜଙ୍କ କଥା କହିଲି, ଏବେ ଶ୍ୱଶୁରଙ୍କ କଥା କହୁଛି। ଶ୍ୱଶୁର ମଧ୍ୟ ଏଭଳି ଏକ ସମ୍ରାଟ, ଚକ୍ରବର୍ତ୍ତୀ ସମ୍ରାଟ, 14 ଭୁବନରେ ତାଙ୍କର ବିଖ୍ୟାତ ରହିଛି। ଇନ୍ଦ୍ର ମଧ୍ୟ ଆଗେଇ ଆସି ତାଙ୍କୁ ତାଙ୍କର ଆସନରେ ସ୍ଥାନ ଦିଅନ୍ତି। ଏଭଳି ମୋ ଶ୍ୱଶୁର ଥିଲେ, ଶ୍ୱଶୁର ଅଛନ୍ତି। ଶ୍ୱଶୁର ଏତାଦୃଶ ଅବଧ ନିବାସୁ ପ୍ରିୟ ପରିବାରୁ ମାତୃସମ ଶାଶୁ ବିନୁ ରଘୁପତି ପଦ ପଦ୍ମ ପରାଗା ମୁହି କେଉଁ ସପନେ ହଉ ସୁଖଦ ନ ଲାଗା। ଅର୍ଥାତ୍ ଏପରି ଐଶ୍ୱର୍ଯ୍ୟ ଓ ପ୍ରଭାବଶାଳୀ ଶ୍ୱଶୁର, ତାଙ୍କ ରାଜଧାନୀ ଅଯୋଧ୍ୟାରେ ନିବାସ। ପ୍ରିୟ କୁଟୁମ୍ବଜନ ଓ ମା ସମାନ ଶାଶୁମାନେ, ଏମାନେ କେହି ମଧ୍ୟ ଶ୍ରୀ ରଘୁନାଥଙ୍କ ଚରଣ କମଳର ରଜ ବିନା ମୋତେ ସ୍ୱପ୍ନରେ ବି ସୁଖଦାୟକ ବୋଧ ହୁଅନ୍ତି ନାହିଁ। ଅଗମ ପନ୍ଥ ବନଭୂମି ପହାରା କରି କେହରି ସର ସରିତ ଅପାରା କୋଲ କିରାତ କୁରଙ୍ଗ ବିହଙ୍ଗା ମୋହି ସବ ସୁଖଦ ପ୍ରାଣପତି ସଙ୍ଗା। ଅର୍ଥାତ୍ ପ୍ରାଣପତିଙ୍କ ସାଥିରେ ରହିଥିଲେ ଦୁର୍ଗମ ପଥ, ବନଭୂମି, ପାହାଡ଼, ଅଗାଧ ଜଳପୂର୍ଣ୍ଣ ନଦୀ ଓ ପୁଷ୍କରଣୀ, କୋଲ, ଭିଲ, ହାତୀ, ସିଂହ, ହରିଣ ଓ ପକ୍ଷୀ ସବୁକିଛି ମୋ ପାଇଁ ସୁଖପ୍ରଦ ହେବ। ଶାଶୁ ଶ୍ୱଶୁର ସନ ମୋରି ହୁତି ବିନୟ କରବି ପରିପାୟ ମୋର ଶୋଚୁ ଜନି କରିଅଛୁ ମେ ବନ ସୁଖୀ ସୁଭାୟ। ଅର୍ଥାତ୍ ତେଣୁ ଶାଶୁ ଶ୍ୱଶୁରଙ୍କ ପାଦରେ ପଡ଼ି ମୋ ପକ୍ଷରୁ ବିନତି ଜଣାଇବେ ଯେ ମୋ ପାଇଁ ସେମାନେ କିଛି ଚିନ୍ତା କରିବେ ନାହିଁ, ମୁଁ ବନରେ ସ୍ୱାଭାବିକ ଭାବରେ ସୁଖରେ ରହିଛି ବୋଲି କହି ଜାଣିବେ। ଏଠି ପ୍ରଭୁ ଶ୍ରୀରାମଙ୍କ ପ୍ରତି ମା ସୀତାଙ୍କର ଅଗାଧ ସ୍ନେହ, ଅଗାଧ ତ୍ୟାଗ, ଅଗାଧ ସ୍ନେହ ଏଠି ନିଦର୍ଶନ କରୁଛନ୍ତି। ସେ ପତିଙ୍କୁ ସର୍ବପରାୟଣ ବିଚାର କରନ୍ତି, ସବୁ ସୁଖର ବିଚାର କରନ୍ତି। ରାଜପ୍ରସାଦରେ, ରାଜବାସରେ ଯେଉଁ ସୁଖ ପାଇବା କଥା, ଯେଉଁ ସୌନ୍ଦର୍ଯ୍ୟ ପାଇବା କଥା, ଯେଉଁ ସମ୍ମାନ ପାଇବା କଥା, ସେ ଭାବୁଛନ୍ତି ମୋ ପତିଙ୍କ ଚରଣ ତଳେ ହିଁ ସବୁକିଛି ଐଶ୍ୱର୍ଯ୍ୟ ରହିଛି, ସବୁକିଛି ସମ୍ପଦ ରହିଛି, ସବୁକିଛି ରାଜବାସର ସୁଖ ରହିଛି, ଅନ୍ୟ କେଉଁଠାରେ ନାହିଁ। ସେ ରାଜବାସରେ ରହିଥିଲେ ମଧ୍ୟ ମୋ ପତିଙ୍କ ପରାୟଣ ଭିତରେ, ପତିଙ୍କ ପ୍ରାଣ ଭିତରେ ଯେଉଁ ମୋର ଶ୍ରଦ୍ଧା ରହିଛି, ମୋର ସୁଖ ରହିଛି, ଅନ୍ୟ କୌଣସି ଠାରେ ସୁଖ ନାହିଁ। ପ୍ରାଣନାଥ ପ୍ରିୟ ଦେବର ସାଥା, ବୀର ଧୁରୀଣ ଧରେ ଧନୁ ଭାଥା, ନହି ମଗ ସମୁ ଭ୍ରମୁ ଦୁଃଖ ମନ ମୋରେ, ମୁହି ଲଗି ଶୋଚୁ କରିଅ ଜନି ଭୋରେ। ବୀରମାନଙ୍କ ମଧ୍ୟରେ ଅଗ୍ରଗଣ୍ୟ ତଥା ଧନୁ ଓ ବାଣ ପୂର୍ଣ୍ଣ ତୃଣର ଧାରଣ କରିଥିବା ମୋ ପ୍ରାଣନାଥ ଏବଂ ପ୍ରିୟ ଦିଅର ମୋ ସାଥିରେ ଅଛନ୍ତି, ତେଣୁ ମୁଁ ପଥକ୍ଳାନ୍ତି ଅନୁଭବ କରୁନାହିଁ, କି ମୋ ମନରେ କୌଣସି ଭ୍ରମ ନାହିଁ, କି ମୋର କୌଣସି ଦୁଃଖ ମଧ୍ୟ ନାହିଁ। ମୋ ପାଇଁ ଭୁଲରେ ବି ଚିନ୍ତା କରିବେ ନାହିଁ ବୋଲି କହୁଛନ୍ତି ମହାମନ୍ତ୍ରୀ ସୁମନ୍ତକୁ ବୁଝାଉଛନ୍ତି ମା ସୀତା। ଶୁଣି ସୁମନ୍ତ୍ରୁ ସିୟ ଶୀତଲି ବାଣୀ, ଭୟଉ ବିକଲ ଜନୁ ଫନି ମନି ହାନି, ନୟନ ସୁଝ ନହି ଶୁନଇ ନ କାନା, କହି ନ ସକଇ କଛୁ ଅତି ଅକୁଲାନା। ଅର୍ଥାତ୍ ସୀତାଙ୍କର ଏହି ଶାନ୍ତ ଶୀତଳ ବଚନ ଶୁଣି ମହାମନ୍ତ୍ରୀ ସୁମନ୍ତ ମଣି ହରାଇଥିବା ସର୍ପ ପରି ବ୍ୟାକୁଳ ହୋଇଉଠିଲେ। ତାଙ୍କ ଆଖିକୁ କିଛି ଦେଖା ଦିଶିଲା ନାହିଁ କି କାନକୁ କିଛି ଶୁଭିଲା ନାହିଁ। ଅତ୍ୟନ୍ତ ବ୍ୟାକୁଳ ହୋଇଯିବାରୁ ସେ କିଛି କହିପାରିଲେ ନାହିଁ। ଯେପରି ଭାବରେ ମହାମନ୍ତ୍ରୀ ସୁମନ୍ତ ଏ କଥା ଶୁଣୁଛନ୍ତି ମା ସୀତାଙ୍କ ପାଖରେ, ସୀତାଦେବୀଙ୍କ ପାଖରେ ଶୁଣୁଛନ୍ତି, ସବୁକିଛି ସେ ବୁଝାଇ ଦେଉଛନ୍ତି। ଏ ଶୁଣି ସାରିଲା ପରେ ମହାମନ୍ତ୍ରୀ ସୁମନ୍ତଙ୍କ ମନ ଭିତରେ ଆଉ କିଛି କହିବା ପାଇଁ କିଛି ପାଟିରେ ବାହାରିଲା ନାହିଁ। ଯେଭଳି ସାପର ସର୍ପ ମଣି ଥିବା ସର୍ପ ମଣି ହଜିଗଲା ପରେ ସେ ଆଉ ତାକୁ ଦେଖାଯାଏ ନାହିଁ। ସବୁଆଡ଼େ ମଣି ରହିଥିଲେ ଯେଉଁ ଆଲୋକ ହୁଏ, ଆଲୋକରେ ସେ ଦିନରେ ରାତିରେ ଦେଖିବା ପାଇଁ ତା'ର ଭଲ ରାସ୍ତା ପାଇଯାଇଥାଏ। ମଣି ଯେତେବେଳେ ହରେଇ ଦିଏ, ମଣି ଯେତେବେଳେ ବାହାରିଯାଏ, ସେତେବେଳେ ସେ ଆଖିକି ଦେଖାଯାଏନି, ଅନ୍ଧାର ହେଇଯାଏ। ସେଭଳି ମହାମନ୍ତ୍ରୀ ସୁମନ୍ତଙ୍କର ମଧ୍ୟ ସତେ ଭାବିଲେ କି ମୋ ଆଖି ଆଉ ନାହିଁ, ମୁଁ ମୋତେ ଦେଖା କିଛି ଯାଉନାହିଁ। ପାଟି ଅଛି, ପାଟି କିଛି କଥା କହୁନାହିଁ। ମନ ଅଛି, କାନ ଅଛି, କାନ କିଛି ଶୁଭୁନାହିଁ। ମନ ଅଛି, କିଛି ଭାବୁନାହିଁ। ରାମ ପ୍ରବୋଧ କିନ୍ନ ବହୁ ଭାତି, ତଥାପି ହୋତି ନହି ଶୀତଲି ଛାତି, ଯତନ ଅନେକ ସାତ ହିତ କିହ୍ନେ, ଉଚିତ ଉତ୍ତର ରଘୁନନ୍ଦନ ଦିହ୍ନେ। ଅର୍ଥାତ୍ ଶ୍ରୀରାମ ତାଙ୍କୁ ବହୁ ପ୍ରକାର ଆଶ୍ୱାସନା ଦେଲେ, ତଥାପି ତାଙ୍କ ହୃଦୟ ଶୀତଳ ହେଲା ନାହିଁ। ସେ ସେମାନଙ୍କୁ ନିଜ ସହିତ ଅଯୋଧ୍ୟା ନେଇଯିବାକୁ କହୁ ବହୁ ବହୁ ଯତ୍ନ, ବହୁ ପ୍ରଯତ୍ନ କଲେ, କିନ୍ତୁ ରଘୁନନ୍ଦନ ଶ୍ରୀରାମ ସେହିସବୁର ଯଥୋଚିତ ଉତ୍ତର ଦେଇଦେଲେ। ମେଟି ଯାଇ ନହିଁ ରାମ ରଜାଇ, କଠିନ କରମ ଗତି କଛୁନ ବସାଇ, ରାମ ଲଖନ ସିୟ ପଦଶିରୁ ନାଇଁ, ଫିରଉ ବନିକ ଜିମି ମୁର ଗବାଇ। ଅର୍ଥାତ୍ ସୁମନ୍ତ ଦେଖିଲେ ଶ୍ରୀରାମଙ୍କ ଆଜ୍ଞା ଟାଳି ଦିଆଯାଇ ନପାରେ, କର୍ମର ଗତି ବଡ଼ କଠିନ, ତାପରେ କାହାର ବି ହାତ ନାହିଁ। ତେଣୁ ଶ୍ରୀରାମ, ଲକ୍ଷ୍ମଣ ଓ ସୀତାଙ୍କ ଚରଣରେ ମଥା ଅବନତ କରି ମହାମନ୍ତ୍ରୀ ସୁମନ୍ତ ଏପରି ଭାବରେ ଫେରି ଆସିଲେ, ଯେପରି କୌଣସି ବେପାରୀ ତା'ର ମୂଳଧନ ତକ ହରାଇ ଦେଇ ଫେରିଯାଏ। ଯେଭଳି ବେପାରୀର ମୂଳଧନ ସବୁଯାକ ଯାଇଥିଲା ବେପାର କରିବା ପାଇଁ, ସେ ଭାବିଥିଲା ମୂଳଧନ ସହିତ କିଛି ସୁଧ ଆଣିବ, କିଛି ଲାଭ ମିଳିବ। ଯେତେବେଳେ କ'ଣ ହୁଏ ନା, ମୂଳଧନ ସହିତ ଲାଭ ପଳାଇ ଯାଇଥାଏ, ସେତେ ଫେରି ମନ ଦୁଃଖରେ ଫେରି ଆସେ। ସେଭଳି ସୁମନ୍ତ କ'ଣ କଲେ ନା, ମନ ଦୁଃଖରେ ଫେରି ଆସୁଛନ୍ତି। ରଥୁ ହାକେଉ ହୟ ରାମ ତନ ହେରି ହେରି କହି ନାହିଁ, ହେରି ହେରି ହି ନାହିଁ, ଦେଖି ନିଷାଦ ବିଷାଦ ବସ ଧନୁ ହିଁ ଶିଷ ପଚିତା।
ଅର୍ଥାତ୍ ସୁମନ୍ତ ରଥ ହାଙ୍କିଲା ବେଳକୁ ଘୋଡ଼ାମାନେ ଶ୍ରୀରାମଙ୍କ ଆଡ଼କୁ ମୁହଁ ଫେରାଇ ଆକୁଳ ହୋଇ ହିରସାରବ କରୁଥାନ୍ତି। ଏହା ଦେଖି ନିଷାଦମାନେ ବିଷାଦ ବଶତଃ ମୁଣ୍ଡ ପିଟି ପିଟି ପଶ୍ଚାତାପ କଲେ। କାହିଁକି ଯଦି ଏ ଦେଖାଗଲା ଯେ ରାଜନଗର ଅଯୋଧ୍ୟା ନଗରୀ, ଅଯୋଧ୍ୟା ନଗରର ଜନବାସୀମାନେ, ପ୍ରଜାମାନେ ପ୍ରଭୁ ଶ୍ରୀରାମଙ୍କୁ ଏତେ ଭଲ ପାଉଥିଲେ ଯେ ସେମାନେ ପ୍ରଭୁ ଶ୍ରୀରାମଙ୍କ ବନବାସ କଥା ଶୁଣି ମଥା ପିଟି କାନ୍ଦୁଥାନ୍ତି। ତାଙ୍କ ପଛରେ ପଛେ ଦୌଡ଼ି ଆସିଥିଲେ ତମସା ନଦୀ ପାଖକୁ ପର୍ଯ୍ୟନ୍ତ। ପ୍ରଭୁ ଶ୍ରୀରାମ କ'ଣ କଲେ ନା, ସବୁ ପ୍ରଜାମାନେ ଶୋଇଛନ୍ତି ଜାଣି ହାଲିଆ ହେଇ ଶୋଇଯାଇଛନ୍ତି। ତେଣୁକରି ରାତି ଅଧରେ ପ୍ରଭୁ ଶ୍ରୀରାମ କ'ଣ କଲେ, ମହାମନ୍ତ୍ରୀ ସୁମନ୍ତଙ୍କୁ କହିଲେ, ଏଭଳି ରଥ ନିଅ ଯେଭଳି ସେମାନେ ଜାଣିପାରିବେ ନାହିଁ। ସେଇଭଳି ଭାବରେ ଦେଖନ୍ତୁ, ଯଦି ପ୍ରଜାବାସୀମାନେ ପ୍ରଭୁଙ୍କ ପ୍ରତି ଏତେ ପ୍ରେମ, ଏତେ ଭଲ ପାଇବା ରହିଛି, ସେମାନେ ଦୌଡ଼ି ଆସିଛନ୍ତି ପଛେ ପଛେ ବନ ଭାଗରେ। ଆଜି ସେଇ ହର୍ଷ, ସେ ହସି ଘୋଡ଼ା ଆଜି ଯେତେବେଳେ ସୁମନ୍ତ ରଥକୁ ଫେରେଇ ଆଣିବାକୁ ଚାହୁଁଛନ୍ତି, ଘୋଡ଼ାମାନେ ପ୍ରଭୁ ଶ୍ରୀରାମଙ୍କୁ ଚାହୁଁଛନ୍ତି ଯେ ପ୍ରଭୁ ଶ୍ରୀରାମଙ୍କ ପ୍ରତି ତାଙ୍କ କେତେ ଭଲ ପାଇବା ରହିଛି ଘୋଡ଼ାମାନଙ୍କ ମଧ୍ୟ, ଅଶ୍ୱମାନଙ୍କର। ଅଶ୍ୱମା ପଶୁ ହିଁ ମଧ୍ୟ ପ୍ରଭୁଙ୍କ ପ୍ରତି କେତେ ପ୍ରେମ, କେତେ ଭଲ ପାଇବା ରହିଛି। ସେ ଚାହୁଁଥିଲେ ପ୍ରଭୁଙ୍କୁ ମଧ୍ୟ ନେଇକି ଆମେ ଯିବୁ, କିନ୍ତୁ ପ୍ରଭୁ ତ ଗଲେ ନାହିଁ। ତ ମନ ଭିତରେ ସେ କେତେ ଅଗାଧ ବି ବିଷାଦ ରହିଗଲା ଅଶ୍ୱମାନଙ୍କର, ଘୋଡ଼ାମାନଙ୍କର। ଏସବୁ ଦେଖିଲା ପରେ ନିଷାଦବାସୀମାନେ ତାଙ୍କ ମନ ଭିତରେ ବ୍ୟାକୁଳ ହୋଇ ସେ ମୁଣ୍ଡ ପିଟୁଛନ୍ତି, ପଶ୍ଚାତାପ କରୁଛନ୍ତି। ଯାସୁ ବିୟୋଗ ବିକଲ ପଶୁ ଏଇସେ, ପ୍ରଜା ମାତୁ ପିତୁ ଜହି ହୋଇ କେଇସେ, ବରବସ ରାମ ସୁମନ୍ତ୍ରୁ ପଠାଏ, ସୁର ସରି ତୀର ଆପୁ ତବ ଆଏ। ଅର୍ଥାତ୍ ଯାହାଙ୍କ ବିଚ୍ଛେଦରେ ପଶୁମାନେ ବି ଏପରି ବ୍ୟାକୁଳ, ତାଙ୍କ ବିଚ୍ଛେଦରେ ପ୍ରଜା ମାତା ପିତା ବା କିପରି ଜୀବନ ଧରିବେ? ଶ୍ରୀରାମ ସୁମନ୍ତଙ୍କୁ ବାଧ୍ୟ କରି ଫେରାଇ ଦେଇ ଗଙ୍ଗା ତଟକୁ ଚାଲି ଆସିଲେ। ମାଗି ନାବ ନ କେବଟୁ ଆନା, କହି ତୁମ୍ହାର ମରମ ମେ ଜାନା, ଚରଣ କମଲ ରଜ କହୁ ସବୁ କହଇ, ମାନୁଷ କରନି ମୁରି କଛୁ ଅହଇ। ଅର୍ଥାତ୍ ସେ କେଉଟକୁ ନାଉରୀକୁ ଡଙ୍ଗା ଆଣିବାକୁ ଡାକ ପକାଇଲେ, କିନ୍ତୁ ନାଉରୀ ଡଙ୍ଗା ଆଣିଲା ନାହିଁ। ସେ କହିଲା, ମୁଁ ତୁମ ମରମ ଭଲ କରି ଜାଣେ। ସମସ୍ତେ କହୁଛନ୍ତି ତୁମ ପାଦଧୂଳିରେ ମଣିଷ ଗଢ଼ିଦେବା ଭଳି କିଛି ଜଡ଼ିବୁଟି ରହିଛି। ଏଠି ଗଙ୍ଗା ନଦୀ କୂଳକୁ ଆସିଲେ ପ୍ରଭୁ ଶ୍ରୀରାମ। ଗଙ୍ଗା ନଦୀ ପାର ହେବେ। ପାର ହେବା ପାଇଁ ସେ ନାଉରିଆକୁ ଡାକିଲେ। କହିଲେ, ହେ ନାଉରିଆ, ତମେ ଏଇ କୂଳକୁ ଆସ, ଆସିଲେ ତୁମ ଡଙ୍ଗାରେ ମୁଁ ବସିକି କ'ଣ କରି ଆର କୂଳକୁ ଯିବି, ଆର ପଟକୁ ଯିବି। ଏଠି ନାଉରିଆ କହୁଛନ୍ତି, ହେ ମହାତ୍ମା, ଆପଣଙ୍କ ଚରଣରେ ଏତେ ଶକ୍ତି ରହିଛି, କ'ଣ ରହିଛି ଯେ ଆପଣ ମୋର କାଠର ଯେଉଁ ଡଙ୍ଗାଟି ସେ କ'ଣ ମଣିଷ ହେଇଯିବ ଯଦି, ତାହେଲେ ମୁଁ କିଛି ବଞ୍ଚିବି? ଯଦି ଅହଲ୍ୟା, ଗୌତମ ଋଷିଙ୍କର ପତ୍ନୀ ଅହଲ୍ୟା, ସେ ପଥର ଯଦି ମଣିଷ ହେଇପାରିଲା, ତାହେଲେ କାଠ ଯଦି ମଣିଷ ହେଇଯିବ, କାଠ ଯଦି ନାରୀ ହେଇଯିବ, ତାହେଲେ ମୁଁ କେମିତି ବଞ୍ଚିପାରିବି? ମୋର ତ ପ୍ରଥମ ନାରୀ ଅଛନ୍ତି, ତ ମୁଁ ଆଉ ଗୋଟେ ନାରୀ ମୁଁ କ'ଣ କରିବି? ମୁଁ ପେଟ ପୋଷିବି କିଭଳି? ଏଇଭଳି ମନ ଭିତରେ ନାଉରିଆଙ୍କର ମନ ଭିତରେ ଭ୍ରମ ସୃଷ୍ଟି ହେଉଛି। ସେଥିପାଇଁ ନାଉରିଆ କହୁଛନ୍ତି, ତୁମର ପଦ ଭିତରେ, ପାଦରେ କିଭଳି ଏକ ଜଡ଼ିବୁଟି ରହିଛି, ସାଧାରଣ ଭାବେ ନିର୍ଜୀବ ବସ୍ତୁକୁ ମଧ୍ୟ ସଜୀବ କରିଦେଉଛି, ମଣିଷ କରିଦେଉଛି, ତେଣୁ ମୁଁ ଯିବି ନାହିଁ। ଏ କଥା କହୁଛନ୍ତି ନାଉରିଆ। ଛୁଅତ ଶିଲା ଭରି ନାରୀ ସୁଭାଇ, ପାହନ ତେନ କାଠ କଠି ନାଇ, ତରିନୁ ମୁନି ଘରିନି ହୋଇ ଯାଇ, ବାଟ ପରଇ ମୁଇ ନାବ ଉଡ଼ାଇ। ଅର୍ଥାତ୍ ତୁମର ପାଦ ଲାଗିବା କ୍ଷଣି ପାଦର ବାଲି ପଡ଼ି ପଥରଟାଏ ସୁନ୍ଦର ସ୍ତ୍ରୀ ପାଲଟିଗଲା। ମୋ ନାଁ ଖଣ୍ଡିକ ତ କାଠର, କାଠ ତ ପଥରଠାରୁ ଟାଣ ନୁହେଁ, ତେଣୁ ମୋ ନାଁ ବି ମୁନିଙ୍କ ସହିତ ମୁନିଙ୍କ ସ୍ତ୍ରୀ ପାଲଟିଯିବ। ତେଣୁ ମୋ ନାଁ ବି ମୁନିଙ୍କ ସ୍ତ୍ରୀ ପାଲଟିଯିବ। ନାଁ ଖଣ୍ଡିକ ନିଭେଇଗଲେ ମୋ ଜୀବିକା ଉପାର୍ଜନରେ ରାସ୍ତା ବନ୍ଦ ହୋଇଯିବ। ଏକଥା କହୁଛନ୍ତି ପ୍ରଭୁ ଶ୍ରୀରାମଙ୍କୁ କହୁଛନ୍ତି ନାଉରିଆ କହୁଛନ୍ତି। ସୁନ୍ଦର କଥା, ସୁନ୍ଦର ଆମେ ଭାବଧାରାକୁ ଆମେ ଆଗକୁ ନେବା, ଯେ ପ୍ରଭୁଙ୍କୁ ବିଶ୍ରାମ ଦେବା। ଆସନ୍ତାକାଲି ସେ ସୁନ୍ଦର ସମୟରେ ଆପଣମାନଙ୍କ ସହିତ ପରିବେଷଣ ହେବ ସେ ସୁନ୍ଦର କଥା ଗୋସ୍ୱାମୀ ତୁଳସି ଦାସ ଶ୍ରୀରାମ ମାନସ ଶିଖିବା ଜାଣିବା ପାଇଁ ଏକ ସୁନ୍ଦର ଗ୍ରନ୍ଥ, ମନକୁ ହାଲକା କରିବା ପାଇଁ ଏକ ସୁନ୍ଦର ଗ୍ରନ୍ଥ। ଏହାକୁ ଶୁଣିବାକୁ ଭୁଲିବେ ନାହିଁ, ଆପଣମାନଙ୍କୁ ମୋର ଅନୁରୋଧ। ଏହା କିଭଳି ଲାଗିଲା ନିଶ୍ଚିତ ଭାବେ ଜଣାଇବେ। ଆପଣ ନିଶ୍ଚିତ ଭାବେ କମେଣ୍ଟ ଦ୍ୱାରା ଜୟ ଶ୍ରୀରାମ ଲେଖିବାକୁ ଭୁଲିବେ ନାହିଁ। ଆପଣମାନେ ଲେଖୁନାହାନ୍ତି କାହିଁକି ମୁଁ ଜାଣେ ନାହିଁ। ରହୁଛି ବନ୍ଧୁ, ନମସ୍କାର। ଯଦି ଭୁଲ ଥିବ କ୍ଷମା କରିବେ। ନମସ୍କାର। ଜୟ ଜଗନ୍ନାଥ, ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।